ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବାରେ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ଗହଳି ନେଇଗଲା ଜୀବନ। ଆମ୍ବୁଲାନ୍ସରେ ଯିବାବେଳେ ଭିଡ଼ ପାଇଁ ବାଟରେ ଆଖି ବୁଜିଲା ଶିଶୁ। ରାସ୍ତା ଛାଡ଼ିବାକୁ ନେହୁରା ହେଉଥିଲେ ବାପା, ବାଟ ଛାଡ଼ିଲେନି ଲୋକେ। କୁଆଡ଼େ ଗଲା ବାଟ ନ ଛାଡ଼ିଲେ ଫାଇନ୍ ଦେବାର ନିୟମ? ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଆମ୍ବୁଲାନ୍ସର ସାଇରନ୍ ଆଉ ବାରମ୍ବାର ହର୍ଣ୍ଣ ବଜାଇବା ପରେ ରାସ୍ତାରୁ ହଟିଲେନି ଲୋକ। ପଛରୁ ଆମ୍ବୁଲାନ୍ସ ଆସୁଥିବା ଜାଣିବା ସତ୍ତ୍ୱେ ବି ବାଟ ଛାଡ଼ିଲେନି ଗାଡ଼ି ଚାଳକ, ଯେଉଁଥିପାଇଁ ଅଧା ବାଟରେ ଚାଲିଗଲା 5 ବର୍ଷର ଶିଶୁର ଜୀବନ। ଟ୍ରାଫିକ୍ ଭିଡ଼ ପାଇଁ ଆମ୍ବୁଲାନ୍ସ ମେଡିକାଲରେ ବିଳମ୍ବରେ ପହଞ୍ଚିବାରୁ ବାଟରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଟ୍ରାଫିକ୍ ଜାମ୍ ପାଇଁ ଜୀବନ ଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ରାସ୍ତାରେ ଥିଲା ପ୍ରବଳ ଗହଳି, ନିୟନ୍ତ୍ରଣରେ ନଥିଲା ଟ୍ରାଫିକ୍ ବ୍ୟବସ୍ଥା। ଆଉ ଏତିକି ବେଳେ ଅସୁସ୍ଥ ପୁଅକୁ ହସ୍ପିଟାଲ ନେଇ ଯାଉଥିବା ଜଣେ ବାପା ରାସ୍ତା ମଝିରେ ନେହୁରା ହେଉଥିଲେ ରାସ୍ତା ଛାଡ଼ି ଦେବା ପାଇଁ। ହେଲେ କେହି ରାସ୍ତା ଛାଡ଼ିବା ମାନସିକତାରେ ନଥିଲେ। ଫଳରେ ଘଟିଗଲା ଏକ ଅଭାବନୀୟ ଘଟଣା। ନମ୍ବର 2, କିଏ ଖସିଲା, କିଏ ଫସିଲା? ନିଜ ମୁଣ୍ଡରୁ ଦୋଷ କାଢ଼ିନେଲା ଶକ୍ତି ବିଭାଗ। ବସ୍ରେ କରେଣ୍ଟ ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ବନ୍ଧା ହେଲେ ବସ୍ ଡ୍ରାଇଭର। କୁଜି ଅସରପା ଉପରେ କାଣି ବିରାଡ଼ିର ରାଜ। ବ୍ରହ୍ମପୁରର ମେନ୍ଦ୍ରାଜପୁରଠାରେ ଘଟିଥିବା ଲୋମଟାଙ୍କୁରା ବସ୍ ଦୁର୍ଘଟଣାରେ ପ୍ରଶାସନର ଆଭିମୁଖ୍ୟ ଏଭଳି ଏକ ଉକ୍ତିକୁ ଯଥାର୍ଥ ପ୍ରମାଣିତ କରୁଛି। ଆଉ ଏହି ଘଟଣାରେ କେବଳ ବସ୍ର ଡ୍ରାଇଭର ଗିରଫ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗଞ୍ଜାମ ଜିଲ୍ଲା ମେନ୍ଦ୍ରାଜପୁରଠାରେ ଏକ ଘରୋଇ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏଥିରେ 10 ଜଣଙ୍କର ମୃତ୍ୟୁ ହେବା ଘଟଣାରେ ଗତକାଲି ବସ୍ର ଡ୍ରାଇଭରକୁ ଗିରଫ କରିଛି ଗୋଳନ୍ଥରା ପୁଲିସ। ରବିବାର ମଧ୍ୟାହ୍ନରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। କାହିଁକି ଏମିତି ଏକ ଅଘଟଣ ଘଟିଗଲା ଆଉ ଏଥିପାଇଁ କିଏ ଦାୟୀ, ସେ ନେଇ ଚାଲିଥିଲା ଚର୍ଚ୍ଚା ଆଲୋଚନା। ଆଉ ସବୁ ଦିଗକୁ ବିଶ୍ଳେଷଣ କରି ସ୍ପଷ୍ଟ ବାରି ହୋଇପଡ଼ୁଛି, ଏହି ଅଘଟଣ ପାଇଁ ବିଦ୍ୟୁତ ବିଭାଗ ହିଁ ଦାୟୀ। ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ହିଁ ଏମିତି ଏକ ଅଘଟଣ ଘଟିଗଲା। ନମ୍ବର 3, ହନୁମାନଙ୍କ କୃପାରୁ ଜିତିଲେ କେଜରିୱାଲ। ସଙ୍କଟମୋଚନଙ୍କ ଆଶୀର୍ବାଦରୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ତୃତୀୟ ଥର ବିଜୟ ବାନା ଉଡ଼ାଇଥିବା କହିଲେ ଅରବିନ୍ଦ। ବିଜୟ ପଛରେ ବଜରଙ୍ଗବାଲି। ଦିଲ୍ଲୀରେ ଲଗାତାର ତୃତୀୟ ଥର ବିଜୟ ପଛରେ ରହିଛି ବଜରଙ୍ଗବାଲିଙ୍କ ଅପାର କୃପା। ତାଙ୍କ ଆଶୀର୍ବାଦ ପାଇଁ ଆମେ ପୁଣି ଥରେ ଦିଲ୍ଲୀରେ ବିଜୟ ବାନା ଉଡ଼ାଇଲୁ ବୋଲି କହିଛନ୍ତି କେଜରିୱାଲ। ଗତକାଲି ମଙ୍ଗଳବାର ହନୁମାନଙ୍କ ବାର, ଆଉ ମଙ୍ଗଳବାର ପାଇଁ ଏହା ମହାବିଜୟ ହୋଇଛି ବୋଲି ଦିଲ୍ଲୀବାସୀଙ୍କୁ ସମ୍ବୋଧିତ କଲାବେଳେ କହିଛନ୍ତି ଅରବିନ୍ଦ। ତେବେ ବିଜୟର ଶ୍ରେୟ ପୁରା ଦିଲ୍ଲୀବାସୀଙ୍କୁ ଦେଇଥିବା ବେଳେ ପୁଣି ଥରେ ତାଙ୍କ ପୁଅକୁ ଭରସା କରି ଜିତାଇଥିବାରୁ ସମସ୍ତଙ୍କ ପାଖରେ ଋଣୀ ବୋଲି ଅରବିନ୍ଦ କହିଛନ୍ତି। କେଜରିୱାଲଙ୍କ ପାଇଁ ଦିନଟି ବିଭିନ୍ନ ଆଡ଼ୁ ଶୁଭଙ୍କର। ଆପଣ ଜାଣିଥିବେ ନିଶ୍ଚୟ ଯେ ସେ ଜଣେ ହନୁମାନ ଭକ୍ତ। ଏପରିକି ନିକଟରେ ସେ ନିର୍ବାଚନ ପୂର୍ବରୁ ହନୁମାନ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଥିବା କାରଣରୁ ବିଜେପି ଦ୍ୱାରା ସମାଲୋଚିତ ବି ହୋଇଥିଲେ। ଯୋଗକୁ ଆଜି ବଜରଙ୍ଗବାଲିଙ୍କ ବାର। ଖାଲି ସେତିକି ନୁହେଁ, ଆଜି କେଜରିୱାଲଙ୍କ ପତ୍ନୀଙ୍କ ଜନ୍ମଦିନ ମଧ୍ୟ। ସେ ନିଜର ପତ୍ନୀଙ୍କୁ ତାଙ୍କ ଜନ୍ମଦିନର ଉପହାର ଭାବେ ଦିଲ୍ଲୀ ବିଜୟ ଭେଟି ଦେଇଛନ୍ତି। ନମ୍ବର 4, ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ସାଧାରଣ ଲୋକଙ୍କୁ ଅଧିକରୁ ଅଧିକ ସେବା ସୁବିଧା ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ। ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଖାଦ୍ୟ ଯୋଗାଣ କ୍ଷେତ୍ରରେ ବିଭାଗ ସକ୍ରିୟ ଥିବାରୁ ଆଉ ଲୋକଙ୍କ ସମସ୍ୟା ଖବର ପାଇ ସଙ୍ଗେ ସଙ୍ଗେ ସେମାନଙ୍କୁ ସେବା ସୁବିଧା ଯୋଗାଉଥିବାରୁ ଏହି ବିଭାଗକୁ ମୋ ସରକାରରେ ସାମିଲ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗାଣ ବିଭାଗ ସାମିଲ ହୋଇଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଅବସରରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଉନ୍ନୟନ କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ଖାଦ୍ୟ ଅଭାବ ନେଇ ଖବର ଆସେ କିମ୍ବା ଯୋଗ୍ୟ ହିତାଧିକାରୀ ଯୋଜନାରେ ସାମିଲ ହୋଇନଥିବା ଅଭିଯୋଗ ହୁଏ, ମନ୍ତ୍ରୀ ତଥା ବିଭାଗର ଅନ୍ୟ ଅଧିକାରୀମାନେ ସଙ୍ଗେ ସଙ୍ଗେ ତଦନ୍ତ କରି ଉକ୍ତ ସମସ୍ୟାର ସମାଧାନ କରି ସାଧାରଣ ଲୋକଟିଏକୁ ତୁରନ୍ତ ସୁବିଧା ଯୋଗାଇ ଦେଇଥିବା ଅନେକ ନଜର ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଯୋଗାଣ ବିଭାଗକୁ ମୋ ସରକାରରେ ସାମିଲ କରାଯାଇଛି। ନମ୍ବର 5, କାହିଁକି ହାରିଲା ଟିମ୍ ଇଣ୍ଡିଆ? ମୁହଁ ଖୋଲିଲେ କ୍ୟାପ୍ଟେନ୍ କୋହଲି। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଟି-20 ସିରିଜକୁ ତ କ୍ଲିନ୍ ସୁଇପ୍ କରିନେଲା, କିନ୍ତୁ ଦିନିକିଆରେ ଭାରତ ପ୍ରଦର୍ଶନ ସମ୍ପୂର୍ଣ୍ଣ ଓଲଟା ରହିଲା।
3 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆରେ ଭାରତ 0-3ରେ ହ୍ୱାଇଟ୍ ୱାଶ୍ ହୋଇଛି। ତେବେ ଭାରତର ଏଭଳି ଲଜ୍ଜାଜନକ ପରାଜୟ ପଛର କାରଣ କ'ଣ, ଏନେଇ ମୁହଁ ଖୋଲିଛନ୍ତି ଖୋଦ୍ କ୍ୟାପ୍ଟେନ୍ ବିରାଟ କୋହଲି। ମ୍ୟାଚ୍ ପରେ କୋହଲି କହିଛନ୍ତି, ମ୍ୟାଚ୍ରେ ଆମର ଫିଲ୍ଡିଂ ଓ ବୋଲିଂ ନିମ୍ନ ସ୍ତରର ଥିଲା ଏବଂ ଏହି କାରଣରୁ ଆମେ ବିଜୟର ହକଦାର ନୁହେଁ। ଏହି ମ୍ୟାଚ୍ରେ ଆମେ ସେତେଟା ବି ଖରାପ ଖେଳିନାହୁଁ। ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଆମର ବ୍ୟାଟ୍ସମ୍ୟାନ୍ ଯେଉଁଭଳି ପ୍ରଦର୍ଶନ କଲେ, ତାହା ନିଶ୍ଚିତ ଭାବେ ଆମ ପାଇଁ ସକାରାତ୍ମକ ରହିଛି। କିନ୍ତୁ ଆମେ ଯେଉଁଭଳି ଭାବେ ଫିଲ୍ଡିଂ ଓ ବୋଲିଂ କଲୁ, ତାହା ବିଜୟ ପାଇଁ ଯଥେଷ୍ଟ ନଥିଲା। ଆମେ ଏହି ସିରିଜ୍ ଜିତିବା ପାଇଁ ଆଦୌ ହକଦାର ନଥିଲୁ। ମ୍ୟାଚ୍ରେ ଅନେକ ସୁଯୋଗ ହାତଛଡ଼ା କରିଥିଲୁ। ଟିମ୍ରେ ଯେଉଁ ନୂଆ ଖେଳାଳିମାନେ ସୁଯୋଗ ପାଇଲେ, ସେମାନଙ୍କ ପାଇଁ ସିରିଜ୍ ନିଶ୍ଚିତ ଭାବେ ଭଲ ଅଭିଜ୍ଞତା ରହିଛି। ଆମ ତୁଳନାରେ କିୱି ଟିମ୍ ଅଧିକ ଏକଜୁଟ ହୋଇ ଖେଳିଥିଲା ଏବଂ ସେମାନେ ସିରିଜକୁ 3-0 ଜିତିବା ପାଇଁ ହକଦାର ଥିଲେ। Number 6, Star Plus reality show master ସେଫ୍ର final ରାଉଣ୍ଡରେ ଓଡ଼ିଆ ପୁଅ ଅବିନାଶ ରାନ୍ଧିଲେ ଓଡ଼ିଆ ଖେଚୁଡ଼ି ଓ ମୁଗ ମାଛ ତରକାରୀ। ମନୋରଞ୍ଜନ ଚ୍ୟାନେଲ ଷ୍ଟାର ପ୍ଲସ୍ରେ ପ୍ରସାରିତ ହେଉଥିବା ରିଆଲିଟି କୁକ୍ ଶୋ ମାଷ୍ଟର ସେଫ୍ର ସିଜନ୍ 6ର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି ଓଡ଼ିଆ ପୁଅ ଅବିନାଶ ନାୟକ। ତାଙ୍କ ସହ କୋଲକାତାର ଝିଅ ଓଣ୍ଡ୍ରିଲା ମଧ୍ୟ ଫାଇନାଲ ରାଉଣ୍ଡକୁ ଯାଇଛନ୍ତି। ପ୍ରଥମେ 40 ଜଣ ପ୍ରତିଯୋଗୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଓଡ଼ିଆ ପୁଅ ଅବିନାଶ ସୋପାନ ପରେ ସୋପାନ ଅତିକ୍ରମ କରି ଶୀର୍ଷତମ ପାହାଚରେ ପହଞ୍ଚିଛନ୍ତି। ଫାଇନାଲ ରାଉଣ୍ଡରେ ଅବିନାଶ ପହଞ୍ଚିବା ପରେ ସେଠାରେ ସେ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଖେଚୁଡ଼ି, ମୁଗ ଓ ମାଛ ତରକାରୀ ରୋଷେଇ କରି ବିଚାରକଙ୍କର ମନ ଜିଣିଛନ୍ତି।